ନବମ ଥର ପାଇଁ ବିଜେଡି ସଭାପତି ହେଲେ ନବୀନ ପଟ୍ଟନାୟକ। ଏନେଇ ଘୋଷଣା କଲେ ବିଜେଡି ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଦେବ। ତେବେ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ ନବୀନ ପଟ୍ଟନାୟକ। ଶଙ୍ଖ ଭବନରେ ବିଜେଡିର ସାଂଗଠନିକ ନିର୍ବାଚନ ରାଜ୍ୟ ପରିଷଦ ବୈଠକରେ ଏନେଇ ଘୋଷଣା ହୋଇଛି। ନବମ ଥର ପାଇଁ ଦଳର ସଭାପତି ହୋଇଛନ୍ତି ନବୀନ ପଟ୍ଟନାୟକ। ଅଭିଭାଷଣ ରଖି ନବୀନ ପଟ୍ଟନାୟକ କହିଛନ୍ତି ଯେ 2000ରୁ 2024 ଥିଲା ଓଡ଼ିଶା ବିକାଶର ସୁବର୍ଣ୍ଣ ଯୁଗ। ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ଅନ୍ୟ ରାଜ୍ୟ ପାଇଁ ଆଦର୍ଶ ହୋଇଥିବା କହିଛନ୍ତି ନବୀନ। ସେହିପରି ବିଜୁ ଜନତା ଦଳର ସାଂଗଠନିକ ଶକ୍ତିକୁ ହେୟ ଜ୍ଞାନ କରିବା ଉଚିତ ନୁହେଁ ଏବଂ ଦଳର ନୀତି ଓ ଆଦର୍ଶ ହେଉଛି ଶକ୍ତି। ସରକାରରେ ରହେ ବା ନ ରହେ, ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କ ସେବା କରିଚାଲିଛି ଏବଂ କରିଚାଲିବ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ତେବେ ନବମ ଥର ପାଇଁ ବିଜେଡି ସଭାପତି ହେଲେ ନବୀନ ପଟ୍ଟନାୟକ। ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ ନବୀନ। ଶଙ୍ଖ ଭବନରେ ବିଜେଡିର ସାଂଗଠନିକ ନିର୍ବାଚନ ରାଜ୍ୟ ପରିଷଦ ବୈଠକରେ ଏନେଇ ଘୋଷଣା ହୋଇଛି। ନବମ ଥର ପାଇଁ ଦଳର ସଭାପତି ହୋଇଛନ୍ତି ନବୀନ ପଟ୍ଟନାୟକ। ଅଭିଭାଷଣ ରଖି ନବୀନ ପଟ୍ଟନାୟକ କହିଛନ୍ତି ଯେ 2000ରୁ 2024 ଥିଲା ଓଡ଼ିଶା ବିକାଶର ସୁବର୍ଣ୍ଣ ଯୁଗ। ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ଅନ୍ୟ ରାଜ୍ୟ ପାଇଁ ଆଦର୍ଶ ହୋଇଥିବା କହିଛନ୍ତି ନବୀନ।
ମାନଙ୍କ ଏହି ଭଲ ପାଇବା ମୋତେ ସବୁବେଳେ ଆପଣଙ୍କ ନିକଟରେ ଋଣୀ କରି ରଖିଛି। ଏହି ଅବସରରେ ଆମର ପ୍ରିୟ ନେତା ବିଜୁ ବାବୁଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ବିଜୁ ବାବୁଙ୍କ ଆଦର୍ଶ ସବୁବେଳେ ଆମକୁ ବାଟ ଦେଖାଇ ଆସିଛି। ଆଜିର ଷ୍ଟେଟ୍ କାଉନସିଲ ମିଟିଂକୁ ମୁଁ ଆପଣଙ୍କୁ ସ୍ୱାଗତ କରିଛି। ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ବିଜୁ ଜନତା ଦଳ 2000ରୁ 2024 ପର୍ଯ୍ୟନ୍ତ ଓଡ଼ିଶା ମାର ସେବାର ସୁଯୋଗ ପାଇଥିଲା। ଏହି ସମୟ ଥିଲା ଓଡ଼ିଶା ବିକାଶର ସୁବର୍ଣ୍ଣ ଯୁଗ। ବିଭିନ୍ନ କ୍ଷେତ୍ରରେ ପାୟନିୟରିଂ ରୋଲ ପାଇଁ ଓଡ଼ିଶା ଅନେକ ରାଜ୍ୟ ପାଇଁ ମଡେଲ ହୋଇଥିଲା। ବିଜୁ ଜନତା ଦଳର ଅର୍ଗାନାଇଜେସନାଲ ଷ୍ଟ୍ରେଙ୍ଗଥକୁ କେହି ଅଣ୍ଡର ଏଷ୍ଟିମେଟ୍ କରିବା ଉଚିତ ନୁହେଁ।
ତେବେ ଆଜି ଶଙ୍ଖ ଭବନରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଠି ବିଜେଡିର ଅନେକ ତୁଙ୍ଗ ନେତା କର୍ମୀ ସାମିଲ ହୋଇଥିଲେ। ତେବେ ନଜର ପକାଇବା ଯେ ଆଜିର ଏହି ଅବସରରେ ଅମର ପଟ୍ଟନାୟକ, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା କ'ଣ କହିଛନ୍ତି।
ନିର୍ବାଚନ ପ୍ରକ୍ରିୟାରେ ଗୋଟିଏ ହିଁ କେବଳ ଜଣେ କିଏ କ୍ୟାଣ୍ଡିଡେଟ୍ ଫାଇଲ୍ ଯୋଉ କରିଥିଲେ, ସେ ନବୀନ ବାବୁ ଥିଲେ। ତେଣୁ ପାର୍ଟିର ସର୍ବୋଚ୍ଚ ନେତା ହିସାବରେ ପାର୍ଟିକୁ କିଭଳି ଭାବରେ ଆଗକୁ ବଢ଼େଇ ନେଇ ହେବ, ସେଇଟା ମାନ୍ୟବର ଆମର ବର୍ତ୍ତମାନ ନବମ ଥର ପାଇଁ ନିର୍ବାଚିତ ସଭାପତି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ତାଙ୍କର ଭାଷଣରେ କହିଲେ। ଆଉ କହିଲେ କି ଓଡ଼ିଶାବାସୀଙ୍କର ସ୍ୱାର୍ଥ, ଓଡ଼ିଶାବାସୀଙ୍କ ସେବା ସରକାରରେ ଥାଆନ୍ତୁ କି ଆମେ ବିପକ୍ଷରେ ଥାଉ, ସଦାବେଳେ ଜାରି ରହିବ।
ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ନବମ ଥର ସଭାପତି ଭାବରେ ନିର୍ବାଚିତ ହେଲା ପରେ ଯେଉଁ ସ୍ପିଚ୍ ଦେଲେ, ସେଥିରେ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଲେ ଯେ କେବଳ ଲଢ଼େଇ ଓଡ଼ିଶାର ହକ୍ ପାଇଁ। ଯେତେ ସବୁ କେନ୍ଦ୍ର ସରକାର ଆସିଛନ୍ତି, ଆମକୁ ଅବହେଳା କରିଚାଲିଛନ୍ତି। ଆଜି ଭାରତୀୟ ଜନତା ପାର୍ଟି ସରକାର ଥାଇପାରେ, କିନ୍ତୁ ଆଶାନୁରୂପକ ସହଯୋଗ ମିଳୁନାହିଁ। ଓଡ଼ିଶାର ହକ୍ ପାଇଁ ଲଢ଼େଇ ହବ। ଲଢ଼େଇରେ ବିଜୁ ଜନତା ଦଳ ଆଗରେ ରହିବ।
ଅଗଣିତ ବିଜୁ ଜନତା ଦଳର କର୍ମୀ, ଆମର 33ଟି ଜିଲ୍ଲା ସଂଗଠନର ସମସ୍ତ ନେତୃତ୍ୱ, ଯୁବ, ଛାତ୍ର, ମହିଳା, ମାଇନରିଟି, ଶ୍ରମିକ ସାମୁଖ୍ୟ ତରଫରୁ ନବମ ଥର ପାଇଁ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି ହିସାବରେ ଦାୟିତ୍ୱ ଗ୍ରହଣ କରିଥିବାରୁ ତାଙ୍କୁ ଅଭିନନ୍ଦନ ଜଣାଉଛୁ ଏବଂ ରାଜ୍ୟବାସୀଙ୍କର ଯେଉଁ ଅପେକ୍ଷା ରହିଛି, ଗୋଟେ ବିରୋଧୀ ଦଳର ଯେଉଁ ଭୂମିକା ଆମ ଉପରେ ନ୍ୟସ୍ତ କରିଛନ୍ତି, ନବୀନ ବାବୁଙ୍କ ନେତୃତ୍ୱରେ ସେ ଲଢ଼େଇ ଆମେ ଆଗକୁ ଲଢ଼ିବୁ। ଏବଂ ଆପଣମାନଙ୍କୁ ସୂଚେଇ ଦେବାକୁ ଚାହେଁ, ଆଜି 10 ମାସ ଭିତରେ ଏଠି ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ସବୁ ଦେଇକିରି କ୍ଷମତାକୁ ଆସିଥିଲେ, ଆଜି ସେସବୁ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଛି ଏବଂ ଆଗାମୀ ଦିନରେ ନବୀନ ବାବୁଙ୍କ ନେତୃତ୍ୱରେ ଗୋଟେ ସଶକ୍ତ ବିରୋଧୀ ଦଳର ଭୂମିକା ଆମେ ନିର୍ବାହ କରିବୁ।